ତ ଆପଣ ତ ଆପଣଙ୍କ ଫୋନ୍ରେ ବହୁତ ସାରା ଆପ୍ଲିକେସନ୍ ଡାଉନଲୋଡ଼୍ କରୁଥିବେ, କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଆପ୍ଲିକେସନ୍ ବିଷୟରେ ଜଣାଇବାକୁ ଯାଉଛି। ଏ ଆପ୍ଲିକେସନ୍ର କାମ ଦେଖି ସାରିଲା ପରେ ଆପଣ କହିବେ, "ୱା ଭାଇ, କମାଲ କରିଦେଲ, ଆଉ ସେଇ ଲୁଙ୍ଗିଟାକୁ ଫାଡ଼ିକି ରୁମାଲ କରିଦେଲ।" ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଆଉ ଆଜିର ଏ ଭିଡ଼ିଓରେ 2500 ଲାଇକ୍ କମ୍ପ୍ଲିଟ୍ କରିଦେବେ। ଆଉ ତ ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଆପ୍ଲିକେସନଟିକୁ ଡାଉନଲୋଡ଼ କରି ନେଇପାରିବେ। ଆଗ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପ୍ଲିକେସନ ଦ୍ୱାରା ସିକ୍ରେଟ୍ ଟ୍ରିକ୍ଟି କ'ଣ ହେଉଛି। ତାପରେ ଆପଣଙ୍କୁ ଯଦି ପସନ୍ଦ ଲାଗିବ, ଦେନ୍ ଆପଣ ଚାହିଁଲେ ଆପ୍ଲିକେସନଟି ଡାଉନଲୋଡ଼ କରିକି ୟୁଜ୍ କରି ନେଇପାରିବେ। ଆପ୍ଲିକେସନଟି ଡାଉନଲୋଡ଼ କରି ଯେତେବେଳେ ଆପଣ ଓପନ୍ କରିବେ, ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ଏଇଠି ଉପରେ ଆପଣଙ୍କୁ ଅନ୍ କରିବା ପାଇଁ ଅପସନ୍ ଆସିବ। ସିମ୍ପଲି ଏଠି କ୍ଲିକ୍ କରିକି ଓକେ କରିବେ। ତାପରେ ଆପଣଙ୍କୁ ଏଠି ଯାହା ବି ସେଟିଂରେ ଯାଇକି ଅନ୍ କରିବାକୁ କହିବ, ସବୁ କିଛି ଅନ୍ କରିବେ। ତାପରେ ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ପୁଣି ଆଉଥରେ ଓକେର ଅପସନ୍ ଆସିବ। ଓକେ କରିକି ଯାହା ବି ଅନ୍ କରିବାକୁ କହିବ, ଅନ୍ କରିବେ ଏଇଭଳି ଭାବରେ। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ଏଇପରି ହେବ। ତାପରେ ଉପରେ ଯଦି ଆପଣଙ୍କର ଅନ୍ ନ ହୋଇଥିବ, ତାପରେ ସିମ୍ପଲି କ୍ଲିକ୍ କରିକି ଏଟାକୁ ଅନ୍ କରିନେବେ। ଅନ୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଥିବ, ଏଠି ସବୁ କିଛି ଶୋ କରିଯିବ। ତ ଏ ଆପ୍ଲିକେସନ୍ରେ ମୁଁ ଏଠି ଗୋଟେରେ କ୍ଲିକ୍ କରୁଛି। ନର୍ମାଲି ମୁଁ ଏଠି ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲି। ତାପରେ ଏଠି ଅଟୋ ବ୍ରାଇଟନେସ୍ ଅନ୍ ଅଛି। ସିମ୍ପଲି ମୁଁ ଏଇଟାକୁ ଅଫ୍ କଲି। ଅଫ୍ କଲା ପରେ ଏଠି 1ରୁ 100 ଯାଏଁ ଯେଉଁ ଅପସନ୍ ଅଛି, ମୁଁ ମୋ ହିସାବରେ ଏଠି ଆଡ଼ଜଷ୍ଟ କଲି। ମନେକର ଏଇଟା ମୁଁ ଏଠି 14ରେ ସିଲେକ୍ଟ କଲି। ତାପରେ ଏଠି ଓକେ ଉପରେ କ୍ଲିକ୍ କରିଦେଲି। ଆଉ ବାକି ମଧ୍ୟ ଏଠି ବହୁତ ସାରା ଆପ୍ଲିକେସନ୍ ଦେଖିବାକୁ ମିଳୁଛି। ତାପରେ ମୁଁ ଏଠି ଆଉ ଗୋଟେ ଆପ୍ଲିକେସନ୍ ମାନେ ଗ୍ୟାଲେରୀ ଭିତରକୁ ଗଲି ଆଉ ଯେଉଁଟା ଅଟୋ ବ୍ରାଇଟନେସ୍ ଅଛି ତାକୁ ଅଫ୍ କରିଦେଲି, ଆଉ ଏଇଟା ଯେଉଁ 0 ଅଛି ଏଇଟାକୁ ପୁରା 100 କରିଦେଲି। ତାପରେ ସିମ୍ପଲି ଓକେ ଉପରେ କ୍ଲିକ୍ କଲି। ତ ଏ ଦୁଇଟାରେ ମୁଁ ଆଗ ଆପଣଙ୍କୁ କରିକି ଦେଖେଇ ଦେଉଛି। ଆପଣ ଚାହିଁଲେ ସବୁ ଆପ୍ଲିକେସନ୍ ସହିତ ଏ କାମ କରି ନେଇପାରିବେ। ଏବେ ଯେତେବେଳେ ମୁଁ ମୋ ଫୋନ୍ରେ ହ୍ୱାଟ୍ସଆପ୍ଟି ଓପନ୍ କରୁଛି, ଦେଖିପାରୁଥିବେ ହ୍ୱାଟ୍ସଆପ୍ର ବ୍ରାଇଟନେସ୍ ଅଟୋମେଟିକ୍ କମିଯାଉଛି। ଆପଣ ଠିକ୍ସେ ଜାଣିପାରୁଛନ୍ତି କି ଜାଣିପାରୁନାହାନ୍ତି ମୁଁ ଜାଣିନଥିବେ। ଲାଇଟ୍ଟିକୁ ଅଫ୍ କରିଦେଉଛି। ଯେମିତି ମୁଁ ହ୍ୱାଟ୍ସଆପ୍ ଭିତରକୁ ଯାଇଥିଲି, ମୋର ବ୍ରାଇଟନେସ୍ କମିଗଲା। ସେମିତି ଗ୍ୟାଲେରୀ ଅପସନ୍ ଭିତରକୁ ଯେତେବେଳେ ଆସିଲି, ଦେଖିପାରୁଥିବେ ଗ୍ୟାଲେରୀଟି ମୋ ଆଗରେ ଓପନ୍ ହଉ ହଉ ଅଟୋମେଟିକ୍ ବ୍ରାଇଟନେସ୍ ମଧ୍ୟ ଇନକ୍ରିଜ୍ ହୋଇଗଲା, ଯାହାଦ୍ୱାରା କି ଆପଣ ଏବେ ଜାଣିପାରୁଥିବେ। ମୋତେ ଲାଇଟ୍ ଅଫ୍ କଲି ଯେତେବେଳେ ଆପଣ ଜାଣିପାରୁଥିବେ। ଯେତେବେଳେ ବ୍ୟାକ୍ କରୁଛି, ଦେଖିପାରୁଥିବେ ଅଟୋମେଟିକ୍ ବ୍ରାଇଟନେସ୍ କମିଯାଉଛି। ସେମିତି ହ୍ୱାଟ୍ସଆପ୍ ଭିତରକୁ ଗଲାବେଳକୁ ବ୍ରାଇଟନେସ୍ କମିଯାଉଛି। ତ ଏଇଭଳି ଭାବରେ ଆପଣ ଚାହିଁଲେ, ଏବେ ଲାଇଟ୍ଟିକୁ ମୁଁ ଅନ୍ କରିଦେଉଛି। ଏଇଭଳି ଭାବରେ ଆପଣ ଚାହିଁଲେ ଅଲଗା ଅଲଗା ଦେଖିପାରୁଥିବେ ବ୍ରାଇଟନେସ୍ ପୁଣି ବଢ଼ିଗଲା। ଅଲଗା ଅଲଗା ଆପ୍ଲିକେସନ୍ର ଆପଣ ଚାହିଁଲେ ଅଲଗା ଅଲଗା ବ୍ରାଇଟନେସ୍ ସେଟ୍ କରିପାରିବେ। ବ୍ରାଇଟନେସ୍ ମ୍ୟାନେଜର ଲେଖିକି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ଟି ମିଳିଯିବ।